କାଳ ହେଲା ସମୁଦ୍ରରେ ଗାଧୋଇବା। ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଯାଇ କଲେଜ ଛାତ୍ର ମୃତ। ଗୋପାଳପୁର ଥାନା ଧବଳେଶ୍ୱର ସମୁଦ୍ରରେ ଏହି ଅଘଟଣ ଘଟିଛି। ମୃତକ ହେଲେ ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ର ସୋମନାଥ ପରିଡ଼ା। 50 ଜଣ ଛାତ୍ରଛାତ୍ରୀ ଷ୍ଟଡି ଟୁର୍ରେ ଯାଇଥିଲେ। କିଛି ଛାତ୍ର ସମୁଦ୍ରରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ ସୋମନାଥ। ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାରୁ ସୋମନାଥଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ତେବେ ଛାତ୍ର ଜଣକ କାହାକୁ ସୂଚନା ନ ଦେଇ ସମୁଦ୍ରକୁ ଗାଧୋଇ ଯାଇଥିବା ସୂଚନା ଦେଇଛନ୍ତି କଲେଜ ଅଧ୍ୟାପକ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ସେଠୁ ନ ଯାଇ ସେ ଧବଳେଶ୍ୱର ମନ୍ଦିର, ଗୋପାଳପୁର ବିଚ୍ ଧବଳେଶ୍ୱର ମନ୍ଦିରରେ ଭୋଜି କରୁଛନ୍ତି। ଭୋଜି କରିବା ସମୟରେ ତାଙ୍କ ଟିଚର ମାନେ ଭୋଜି କରୁଛନ୍ତି, ଏମାନେ ଗାଧୋଇବା ପାଇଁ ଯାଇଛନ୍ତି। ଘର ଲୋକ କହିଲେ ଷ୍ଟଡି ଟୁର୍ ଅଛି, ପ୍ରାକ୍ଟିକାଲ କ୍ଲାସ୍ ଯିବା ପାଇଁ ବାଧ୍ୟ। ଆମେ ଯେତିକି ଖବର ପାଇଛୁ, ଡପଲର ରାଡାର ଯାଇନାହାନ୍ତି, କେବଳ ସେଇଠି ଭୋଜି କରିଛନ୍ତି। ତାପରେ ଏଇ ଇନସିଡେଣ୍ଟ ହେଇଛି।
ସେଇ ପିଲା ଲୁଚିକିରି ପଳେଇକିରି ଇଏ କରିଛନ୍ତି। ତାପରେ ମୁଁ ଯେତେବେଳେ 4-5 ଜଣ ପିଲା ମୁଁ ଦେଖିଲି ନାହାନ୍ତି, ମୋ ସାର୍ ଆଉ ଜଣେ ସାର୍ ଥିଲେ, ତାଙ୍କ ସହିତ ମୁଁ କହିଲି ଯାଆନ୍ତୁ, ଯାଇକିରି ଦେଖିଲେ ସେ ପିଲା କୁଆଡ଼େ ଗଲେ, ମନ୍ଦିର ଆଡ଼େ ଗଲେ କି। ସାଙ୍ଗେ ସାଙ୍ଗେ ସେଇଠି ସେ ନୋଳିଆମାନଙ୍କର କିଏ ଜଣେ ମରିଯାଇଥିଲେ, ସେ ତାଙ୍କୁ ପୋଡ଼ାପୋଡ଼ି କରୁଥିଲେ। ତାଙ୍କଠୁ ଡାକିବାରେ ସେମାନେ ଯାଇକିରି ସାଙ୍ଗେ ସାଙ୍ଗେ ତାକୁ ବାହାର କରିକିରି ଆଣିଲେ।
ଖୋର୍ଦ୍ଧା ଏରିଆରୁ ଗୋଟେ କଲେଜରେ ପିଲାମାନେ ଷ୍ଟୁଡେଣ୍ଟସ୍ ଷ୍ଟଡି ଟୁର୍ ପାଇଁ ଆସିଥିଲେ। ଆମ ଗୋଟେ ଷ୍ଟୁଡେଣ୍ଟ, ଥାର୍ଡ଼ ଇୟର ଷ୍ଟୁଡେଣ୍ଟ, ସେ ପାଣି ଭିତରେ ତାର କଷିକି ପାଣି ଭିତରେ ପଳେଇଲେ। ତାପରେ କିଛି ଟାଇମ୍ ପରେ ତାଙ୍କର ଡେଡ୍ ବଡି ମିଳିଲା। ଏଫଆଇଆର୍ ଦେଇଛନ୍ତି। ସେଇ ମାମଲାରେ ଆମେ ନେଗ୍ଲିଜେନ୍ସ ସେକ୍ସନରେ ଗୋଟେ ଏଫଆଇଆର୍ କରୁଛି। ଯେଉଁ ତାଙ୍କର ଗାର୍ଡ଼ିଆନ୍ସ ଯେଉଁମାନେ ଆସିଥିଲେ, ଟିଚର୍ସ ଆଉ ତାଙ୍କେ ଆଣିଥିଲେ, ରେସ୍ପନ୍ସିବିଲିଟି ନେଇକି ତାଙ୍କ ଉପରେ କରୁଛି, ଇନଭେଷ୍ଟିଗେସନ୍ କରିବୁ।